ଜୟ ଜଗନ୍ନାଥ। ମୁଁ ମମତା ରାୟ, ସୋଡ଼ର ପ୍ରତିଷ୍ଠାତା। ସୋଡ଼ ହେଉଛି Social Organisation for Weaker and Destitute। ସୋଡ଼ ଗରିବ ଆଉ ଅବହେଳିତ ଲୋକଙ୍କ ପାଇଁ ସବୁବେଳେ କାମ କରିବ ବୋଲି ପ୍ରତିଜ୍ଞାବଦ୍ଧ। ସୋଡ଼ର ମୂଳ ଲକ୍ଷ୍ୟ ହେଲା ରକ୍ତହୀନତା ଉପରେ କାମ କରିବା ଆଉ ଗରିବ ଲୋକଙ୍କ ସ୍ୱାସ୍ଥ୍ୟ ସେବା ଉପରେ ନିଜକୁ ସବୁବେଳେ ନିୟୋଜିତ କରିବା। ଏଇ ଅଳ୍ପ ଦିନ ଭିତରେ ଆମେ ଏସ୍ସିବିର ଡେଷ୍ଟିଚ୍ୟୁଟ୍ ୱାର୍ଡ଼ ଭିତରେ 40 ଜଣରୁ ଉର୍ଦ୍ଧ୍ୱ ଲୋକମାନଙ୍କର ସେବା କାର୍ଯ୍ୟ କରିଥିଲୁ। ସେମାନଙ୍କୁ ଙ୍କର ଦାଢ଼ି ଚୁଟି କାଟିବା ଠାରୁ ସେମାନଙ୍କୁ ମସିଣା ଏବଂ ତାଙ୍କୁ ତାଙ୍କର ବସ୍ତ୍ର ଏବଂ ତାଙ୍କୁ କିଛି ଶୁଖିଲା ଖାଦ୍ୟ ମଧ୍ୟ ଯୋଗାଇ ଦେଇଥିଲୁ। ଏଇ ସୋଡ଼ର ଏଇ ସେବା କାର୍ଯ୍ୟରେ ସେମାନଙ୍କ ସହିତ ଜଡ଼ିତ ଥିଲେ ଆମର ହିନ୍ଦୁ ସେନାର ସମସ୍ତ ସଦସ୍ୟମାନେ।
ଇଣ୍ଡୋ ଟିଭିକୁ ମୁଁ ସ୍ୱାଗତ କରୁଛି, ତୋଫାନ ମହାନ୍ତି। କୁହନ୍ତି, ମାନବ ସେବା ହିଁ ମାଧବ ସେବା ସହିତ ସମାନ। ଏହା ପ୍ରମାଣିତ କରିବାକୁ ଯାଇଛନ୍ତି ସୋଡ଼ର ସାମାଜିକ ସଂଗଠନର ମୁଖ୍ୟ ମମତା ରାୟ ଏବଂ ହିନ୍ଦୁ ସେନାର ସଭାପତି ଶ୍ରୀଯୁକ୍ତ ଦେବାଶିଷ ରାଉତ। ବଡ଼ ମେଡ଼ିକାଲରେ ନିରାଶ୍ରୟ ବିଭାଗରେ ପ୍ରାୟ ଅବହେଳିତ ରହୁଥିବା କିଛି ଚିକିତ୍ସିତ ରୋଗୀଙ୍କର ଚୁଟି ଦାଢ଼ି କାଟିବା ସହିତ ତାଙ୍କୁ ନୂତନ ବସ୍ତ୍ର ଏବଂ ନୂତନ ମସିଣା, ତକିଆ ବଣ୍ଟନ କାର୍ଯ୍ୟକ୍ରମ କରିଥିଲେ ସୋଡ଼ର ପ୍ରତିଷ୍ଠାତା ଶ୍ରୀମତୀ ମମତା ରାୟ ଏବଂ ହିନ୍ଦୁ ସେନାର ଦେବାଶିଷ ରାଉତ ଏବଂ ଅଭିଷେକ ଜେନା, ଆଶିଷ ଇତ୍ୟାଦି। ଏମାନେ ବଡ଼ ମେଡ଼ିକାଲ ଯାଇ ବିଭିନ୍ନ ରୋଗୀମାନଙ୍କର ସେବା ସହିତ ତାଙ୍କର ବଢ଼ିଯାଇଥିବା ଚୁଟି ବାଳ କାଟିଥିଲେ ଏବଂ ପ୍ରମାଣିତ କରିଦେଇଥିଲେ ଯେ ମାନବ ସେବା ହିଁ ମାଧବ ସେବା ସହିତ ସମାନ। ଏ ରୋଗୀମାନଙ୍କର ବହୁତ ଦିନ ହେଲା ଚୁଟି ବାଳ କଟା ହେଇପାରିନଥିଲା। ତେଣୁକରି ହିନ୍ଦୁ ସେନା ଏବଂ ସୋଡ଼ ସାମାଜିକ ସଂଗଠନ ମିଳିତ ଭାବେ କରିଥିଲେ। ଆସନ୍ତୁ ଶୁଣିବା ମମତା ରାୟ କ'ଣ କହୁଛନ୍ତି।